ଉତ୍ତରାଖଣ୍ଡ ପରେ ପଶ୍ଚିମବଙ୍ଗରେ ଦେଖାଦେଇପାରେ ସାମ୍ବିଧାନିକ ସଙ୍କଟ। ପଦ ହରାଇପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀର୍ଥ ସିଂ ରାୱତ 114 ଦିନ ପରେ ନିଜ ପଦରୁ ତାଙ୍କୁ ହଟିବାକୁ ପଡ଼ିଛି। ସାମ୍ବିଧାନିକ ସଙ୍କଟ ଯୋଗୁଁ ସେ ରାଜ୍ୟପାଳକୁ ଇସ୍ତଫା ପତ୍ର ଦେଇଛନ୍ତି। ବର୍ତ୍ତମାନ ମହାମାରୀ ସ୍ଥିତିରେ ଉପନିର୍ବାଚନ ସମ୍ଭବ ନଥିବାରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିବା ଜଣାପଡ଼ିଛି। ଏଭଳି ସମାନ ସ୍ଥିତି ମଧ୍ୟ ପଶ୍ଚିମବଙ୍ଗରେ ଦେଖାଦେବା ନେଇ ରାଜନୈତିକ ମହଲରେ ଆଶଙ୍କା କରାଯାଉଛି। ମମତା ବାନାର୍ଜୀ ଏଥର ବିଧାନସଭା ନିର୍ବାଚନ ନନ୍ଦୀଗ୍ରାମ ଆସନରୁ ହାରି ଯାଇଥିଲେ। ଏହା ସତ୍ତ୍ୱେ ବି ସେ ମେ 4 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହାପରେ ସେ ତାଙ୍କ ପାଇଁ ଭବାନୀପୁର ବିଧାନସଭା ଆସନ ଖାଲି କରାଇଛନ୍ତି। ତେବେ କରୋନା ମହାମାରୀ ଭିତରେ ପୁଣି ଥରେ ଉପନିର୍ବାଚନ ପ୍ରକ୍ରିୟା କେବେ ଆରମ୍ଭ ହେବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ପୂର୍ବରୁ 5ଟି ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଏଡ଼ାଇବା ପାଇଁ ଭାରତୀୟ ନିର୍ବାଚନ କମିଶନର ସେଠାରେ ନିର୍ବାଚନ କରାଇଥିଲେ। କିନ୍ତୁ ନିର୍ବାଚନ କମିଶନଙ୍କୁ ଅତି କଡ଼ା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ସ୍ଥିତିରେ ନିର୍ବାଚନ କମିଶନର ଉପନିର୍ବାଚନ କରିବା ନେଇ କୌଣସି ସଂକେତ ଦେଇନାହାନ୍ତି। Bureau report, Odisha Reporter.